ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି। ତା ଛଡ଼ା ବହୁତ କିଛି ଲେଟେଷ୍ଟ ଅପଡେଟ୍ ଅଛି ଆଉ କିଛି ଭଲ ଖବର ମଧ୍ୟ ଅଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ?
ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ କୋଭିଡ-19 ସମୀକ୍ଷା ବୈଠକ। ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଦେଶରେ କରୋନା ଭାଇରସ ଜନିତ ପରିସ୍ଥିତି ବିଷୟରେ ସମୀକ୍ଷା କରିଛନ୍ତି। ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ବୁଧବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମହାରାଷ୍ଟ୍ର ରାଜ୍ୟରେ କରୋନା ଭାଇରସ ଜନିତ ପରିସ୍ଥିତି ସଂକ୍ରାନ୍ତରେ ଟେଲିଫୋନରେ ବାର୍ତ୍ତାଳାପ କରିଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ ବିଗତ 12 ଘଣ୍ଟା ମଧ୍ୟରେ 131ଟି କୋଭିଡ-19 ସଂକ୍ରମଣ ବୃଦ୍ଧି ପାଇଥିବା ରିପୋର୍ଟ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଅନୁସାରେ ଆଜି ସକାଳ 9ଟା ସୁଦ୍ଧା ସମଗ୍ର ଦେଶରେ 1965 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ ସେଥିରୁ 150 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 50 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଆଜି ସକାଳ 9ଟାରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭିଡିଓ ବାର୍ତ୍ତା ଜାରି କରିବେ ପ୍ରଧାନମନ୍ତ୍ରୀ ମୋଦି, ବଡ଼ ଘୋଷଣା ସମ୍ଭାବନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳ 9ଟା ବେଳେ ଏକ ଭିଡିଓ ବାର୍ତ୍ତା ଜାରି କରିବେ। କରୋନା ଭାଇରସ ପରିସ୍ଥିତିକୁ ନେଇ ଦେଶ ଏବେ ଲକଡାଉନରେ ଥିବା ବେଳେ ଦେଶବାସୀଙ୍କୁ ମୋଦି ଏହି ଭିଡିଓ ବାର୍ତ୍ତା ମାଧ୍ୟମରେ କଣ କରିଛନ୍ତି ତାହା ଉପରେ ସମସ୍ତଙ୍କର ନଜର ରହିବ। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଦେଶରେ କରୋନା ସ୍ଥିତି ଦିନକୁ ଦିନ ଜଟିଳ ହେଉଥିବା ବେଳେ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାର ଦିନ ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ମୋଦିଙ୍କ ଭିଡିଓ ବାର୍ତ୍ତା ସମ୍ପର୍କିତ ଘୋଷଣା ସୂଚାଉଛି ଯେ ଯେକୌଣସି ବଡ଼ ଘୋଷଣା କରିପାରନ୍ତି। ଗତ ମାର୍ଚ୍ଚ 24 ତାରିଖରେ ଜାତି ଉଦ୍ଦେଶ୍ୟରେ ଭାଷଣ ଦେଇ ଲକଡାଉନ ଘୋଷଣା କରିଥିଲେ ମୋଦି। ଠିକ୍ ଏହା ପୂର୍ବରୁ ସେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଏଥର ଠିକ୍ ସେପରି ହୋଇଥିବାରୁ ଏହି ଭିଡିଓ ବାର୍ତ୍ତାକୁ ଗୁରୁତ୍ୱ ଦିଆଯାଉଛି। ଏପ୍ରିଲ ମାସରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। କରୋନା ଭୂତାଣୁ ମହାମାରୀ ହେତୁ ସାରା ଦେଶରେ 21 ଦିନିଆ ଲକଡାଉନ ଜାରି ରହିଛି। ଏହି ସମୟରେ ସରକାର ଅତ୍ୟାବଶ୍ୟକ ସେବା ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟାଙ୍କ ମଧ୍ୟ ଏହି ଜରୁରୀ ସେବାରେ ଅନ୍ତର୍ଭୁକ୍ତ। ବ୍ୟାଙ୍କଗୁଡ଼ିକ କ୍ରମାଗତ ଭାବରେ ଖୋଲୁଛି, କିନ୍ତୁ ଏପ୍ରିଲରେ ବ୍ୟାଙ୍କଗୁଡ଼ିକ 14 ଦିନ ପାଇଁ ବନ୍ଦ ରହିବ। ଏହି 14ଟି ଛୁଟିରେ ବିଭିନ୍ନ ରାଜ୍ୟରେ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ। ତେଣୁ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି କାର୍ଯ୍ୟ ଅଛି, ତେବେ ଏହାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରନ୍ତୁ। ଟିଟିଲାଗଡ଼, ମାଲକାନଗିରି, ବଲାଙ୍ଗୀରରେ ତାପମାତ୍ରା 40 ଡିଗ୍ରୀ ଟପିଲା, ପାଣିପାଗ କାର୍ଯ୍ୟାଳୟ କହିଲା ଆହୁରି ବଢ଼ିବ। ଟିଟିଲାଗଡ଼, ମାଲକାନଗିରି ଓ ବଲାଙ୍ଗୀରରେ ଗୁରୁବାର ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଅଧିକ ରେକର୍ଡ କରାଯାଇଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏହି ସୂଚନା ଦିଆଯାଇଛି। ପାଣିପାଗ କାର୍ଯ୍ୟାଳୟ ତରଫରୁ କୁହାଯାଇଛି ଯେ ଆଜି ରାଜ୍ୟର ତିନୋଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଅଧିକ ରେକର୍ଡ କରାଯାଇଛି। ଟିଟିଲାଗଡ଼ରେ ସର୍ବାଧିକ 40.5 ଡିଗ୍ରୀ, ମାଲକାନଗିରିରେ 40.2 ଡିଗ୍ରୀ ଓ ବଲାଙ୍ଗୀରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଆଜି କଟକରେ 39.5 ଡିଗ୍ରୀ ସେଲସିୟସ ଓ ରାଜଧାନୀ ଭୁବନେଶ୍ୱରରେ 39.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ପାଣିପାଗ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଏଥିସହ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଆଗାମୀ 2ରୁ 3 ଦିନ ମଧ୍ୟରେ ତାପମାତ୍ରା ଆହୁରି ବଢ଼ିବ। ଯାହା ଆଶଙ୍କା କରାଯାଉଛି ଆଗାମୀ ଦିନରେ ତାପମାତ୍ରା ଏହା 2ରୁ 3 ଡିଗ୍ରୀ ଅଧିକ ରହିବ। ଲକଡାଉନ ଘୋଷଣା ଯଦିଓ ଲୋକମାନେ ଘରୁ ବାହାରକୁ ଯାଉନାହାନ୍ତି, ତଥାପି ଲୋକ ଘର ଭିତରେ ଥାଇ ମଧ୍ୟ ଆଜି ବର୍ଦ୍ଧିତ ତାପମାତ୍ରାକୁ ଅନୁଭବ କରିପାରୁଛନ୍ତି। ଅତ୍ୟାବଶ୍ୟକ ଯୋଗାଣ କାର୍ଯ୍ୟରେ ଯୋଗାଇ ଦେଉଥିବା ଲୋକ ମଧ୍ୟ ଆଜି ତାପମାତ୍ରାର ସମ୍ମୁଖୀନ ହୋଇଛନ୍ତି। ସେହିପରି ରାଜ୍ୟବ୍ୟାପୀ କୋଭିଡ-19 ପାଇଁ ମୁତୟନ ପୋଲିସ କର୍ମୀମାନେ ମଧ୍ୟ ଆଜି ତାପମାତ୍ରାର ସମ୍ମୁଖୀନ ହୋଇଛନ୍ତି। କରୋନାକୁ ଯେତିକି ଡରିବା ସେ ଆମକୁ ସେତିକି ଡରାଇବ, ନିର୍ଭୀକ ଭାବେ କରୋନା ଲକ୍ଷଣ ଦେଖାଗଲେ ପ୍ରକାଶ କରନ୍ତୁ: ସୁବ୍ରତ ବାଗଚୀ। କରୋନାକୁ ଆମେ ଯେତିକି ଡରିବା ସେ ଆମକୁ ସେତିକି ଡରାଇବ। ଯଦି ଆପଣ ନିଜଠାରେ କରୋନା ଲକ୍ଷଣ ଥିବା ଜାଣିବାକୁ ପାଆନ୍ତି, ତାହେଲେ ସାହି ପଡ଼ିଶାରେ ଏହାକୁ ଲୁଚାନ୍ତୁ ନାହିଁ।
ଆଗେଇ ଆସନ୍ତୁ ଏବଂ ନିର୍ଭୀକ ଭାବରେ ପ୍ରକାଶ କରନ୍ତୁ। ଏହି ନିର୍ଭୀକତା ଆପଣଙ୍କୁ ବଞ୍ଚାଇବା ସହ ଆପଣଙ୍କ ପରିବାର ଓ ସମାଜକୁ ବଞ୍ଚାଇବ। ରାଜ୍ୟ ସରକାରଙ୍କ କୋଭିଡ-19 ମୁଖ୍ୟ ସୁବ୍ରତ ବାଗ୍ଚୀ ଏହି ସୂଚନା ଦେଇଛନ୍ତି। ସ୍ଥାନୀୟ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବାଗ୍ଚୀ କହିଛନ୍ତି, କରୋନାକୁ ଭୟ କଲେ ଚଳିବ ନାହିଁ, ବରଂ ଏହାର ମୁକାବିଲା କରିବାକୁ ହେବ। ଶ୍ରୀ ବାଗ୍ଚୀ କହିଛନ୍ତି, ଓଡ଼ିଶାରେ 5 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏହି 5 ଜଣଙ୍କ ମଧ୍ୟରୁ ଜଣକୁ ସରକାରଙ୍କ ତରଫରୁ 49 ଥର ଫୋନ୍ କରାଯାଇଥିଲା। ସରକାର ସମ୍ପୃକ୍ତ ବ୍ୟକ୍ତି କେମିତି ଅଛନ୍ତି ଓ କେଉଁଠି ଅଛନ୍ତି ଜାଣିବାକୁ ଚାହିଁଥିଲେ। ସମ୍ପୃକ୍ତ ବ୍ୟକ୍ତି କେବଳ ଥରଟିଏ ଫୋନ୍ ଉଠାଇଥିଲେ। ଏହାର କାରଣ ହେଉଛି ଭୟ। ଡର ବା ଭୟ ହେଉଛି ଏକ ସ୍ୱାଭାବିକ ପ୍ରତିକ୍ରିୟା। ତେଣୁ ମଣିଷ ହିସାବରେ ଡର ଓ ଭୟକୁ ଜୟ କରିବା ପାଇଁ ଭଗବାନ ଆମକୁ ଶକ୍ତି ଦେଇଛନ୍ତି। ପରାମର୍ଶ ଆଳରେ ଶ୍ରୀ ବାଗ୍ଚୀ କହିଛନ୍ତି, ଭୟକୁ ଯେତିକି ଡରିବା ସେ ଆମକୁ ସେତିକି ଡରାଇବ। ଯଦି ଆପଣ ନିଜକୁ ସନ୍ଦିଗ୍ଧ ମନେ କରୁଛନ୍ତି, ତାହେଲେ ଦମ୍ଭର ସହ ଆଗେଇ ଆସନ୍ତୁ। ପରିବାର ଓ ପଡ଼ୋଶୀଙ୍କୁ କୁହନ୍ତୁ, ମୋଠାରେ କରୋନାର ଲକ୍ଷଣ ଦେଖାଯାଉଛି ବୋଲି ଭାବୁଛି। ଆପଣ ଯଦି ଆଗେଇ ଆସିବେ, ତାହେଲେ ଆପଣଙ୍କ ନିର୍ଭୀକ ଚରିତ୍ର ଆପଣଙ୍କୁ ବଞ୍ଚାଇ ପାରିବ। ସମାଜ, ଜାତି ସବୁଦିନ ପାଇଁ ଆପଣଙ୍କ ନିକଟରେ ଚିରଋଣୀ ହୋଇ ରହିବ। ଏଥିସହ ସେ କହିଛନ୍ତି, ଭଗବାନ ନ କରନ୍ତୁ ମୋତେ କରୋନା ହେଉ। ଯଦି ମୋତେ କରୋନା ହୁଏ, ତାହେଲେ ମୁଁ ଆପଣଙ୍କ ଆଗରେ ନିର୍ଭୟରେ କହିବି। ଏଲପିଜି ଦାମ 65 ଟଙ୍କା କମିଲା। ଆନ୍ତର୍ଜାତିକ ବଜାରରେ ଦର ହ୍ରାସ ଘଟିବାରୁ ଦେଶ ଭିତରେ ବିନା ରିହାତିରେ ପ୍ରଦାନ କରାଯାଉଥିବା ଏଲପିଜି ସିଲିଣ୍ଡର ଦାମରେ 65 ଟଙ୍କା 50 ପଇସାର ହ୍ରାସ ଘୋଷଣା କରାଯାଇଛି। ଫଳରେ ଦିଲ୍ଲୀରେ 14.2 କେଜି ଏଲପିଜି ସିଲିଣ୍ଡର ଦାମ 744 ଟଙ୍କାକୁ ହ୍ରାସ ପାଇଛି। ସବସିଡି ପ୍ରତ୍ୟାହାର କରିଥିବା ପ୍ରାୟ 1.6 କୋଟି ଗ୍ରାହକ ଏହାଦ୍ୱାରା ଉପକୃତ ହେବେ। ଦେଶରେ 26.5 କୋଟି ଗ୍ରାହକ ରିହାତି ଦରରେ ସବସିଡି କିଣୁଛନ୍ତି। ସେମାନେ ବିନା ରିହାତି ଦରରେ ମିଳୁଥିବା ସିଲିଣ୍ଡର ପାଇଁ ଟଙ୍କା ଗଣୁଛନ୍ତି। ମାତ୍ର ରିହାତି ବାବଦ ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାରେ ଜମା ହେଉଛି। କରୋନା ପାଇଁ ଜେଏସପିଏଲ ଯୋଗାଇଲା ସହାୟତା, ପିଏମ କେୟାର୍ସ ପାଣ୍ଠିକୁ 25 କୋଟି। ଆର୍ଥିକ ଦୁର୍ବଳ ବର୍ଗଙ୍କୁ ରନ୍ଧାଖାଦ୍ୟ, ମାସ୍କ ଆଦି ପ୍ରଦାନ। କରୋନା ଭୂତାଣୁ ସଂକ୍ରମଣର ମୁକାବିଲା ପାଇଁ ଦେଶର ଅଗ୍ରଣୀ ଇସ୍ପାତ ନିର୍ମାତା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପ୍ରଧାନମନ୍ତ୍ରୀଙ୍କ ପିଏମ କେୟାର୍ସ ଫଣ୍ଡକୁ 25 କୋଟି ଟଙ୍କା ପ୍ରଦାନ କରିବ ବୋଲି ଘୋଷଣା କରିଛି। କୋଭିଡ-19 ମହାମାରୀ ବିରୁଦ୍ଧରେ ଭାରତର ସଂଗ୍ରାମକୁ ସାହାଯ୍ୟ କରିବା ପାଇଁ ଜେଏସପିଏଲ ପିଏମ କେୟାର୍ସ ଫଣ୍ଡକୁ 25 କୋଟି ଟଙ୍କା ଦେବ। କୋଭିଡ-19 ବିରୋଧରେ ଦେଶର ଲଢ଼େଇରେ ଆମେ ଯଥାସମ୍ଭବ ସାହାଯ୍ୟ କରିବୁ ବୋଲି ଜେଏସପିଏଲର ଅଧ୍ୟକ୍ଷ ନବୀନ ଜିନ୍ଦଲ କହିଛନ୍ତି। ଓପି ଜିନ୍ଦଲ ଗ୍ରୁପର ପ୍ରତିଷ୍ଠାତା ଓମ ପ୍ରକାଶ ଜିନ୍ଦଲଙ୍କ 15ତମ ଶ୍ରାଦ୍ଧ ଦିବସରେ ଜେଏସପିଏଲ ପକ୍ଷରୁ ଏହା ଘୋଷଣା କରାଯାଇଛି। ଏହା ବ୍ୟତୀତ ଜେଏସପିଏଲର ସାମାଜିକ ଦାୟିତ୍ୱବୋଧ ଅନୁଷ୍ଠାନ ଜେଏସପିଏଲ ଫାଉଣ୍ଡେସନ ପକ୍ଷରୁ ଏହାର ବିଭିନ୍ନ କାରଖାନା ନିକଟରେ ଥିବା ଆର୍ଥିକ ଦୁର୍ବଳ ବର୍ଗର ଲୋକଙ୍କୁ ଖାଦ୍ୟ ଏବଂ ଅନ୍ୟାନ୍ୟ ଦରକାରୀ ସାମଗ୍ରୀ ଯୋଗାଇ ଦେଉଛି। ବର୍ତ୍ତମାନ ସୁଦ୍ଧା 3000ରୁ ଅଧିକ ମିଲ୍ସ ଓ ରନ୍ଧାଖାଦ୍ୟ ପ୍ୟାକେଟ୍ ଓଡ଼ିଶା, ଛତିଶଗଡ଼ ଓ ଝାଡ଼ଖଣ୍ଡର ବିଭିନ୍ନ ଗ୍ରାମରେ ଜେଏସପିଏଲ ଫାଉଣ୍ଡେସନ ବଣ୍ଟନ କରିସାରିଛି। କରୋନା ମୁକାବିଲା ପାଇଁ ଜେଏସପିଏଲ ତା'ର ବିଭିନ୍ନ ଡାକ୍ତରଖାନାରେ ଅଧିକ ଭେଣ୍ଟିଲେଟର ଏବଂ ବ୍ୟକ୍ତିଗତ ସୁରକ୍ଷା ଉପକରଣ ଯୋଗାଇ ଦେଇ ଏହି ଡାକ୍ତରଖାନାଗୁଡ଼ିକର ଉନ୍ନତୀକରଣ କରୁଛି। ଏହି ଡାକ୍ତରଖାନାଗୁଡ଼ିକରେ କମ୍ପାନୀ ପକ୍ଷରୁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ମାସ୍କ ତିଆରି କରିବା ପାଇଁ କମ୍ପାନୀ ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଆବଶ୍ୟକୀୟ ପ୍ରଶିକ୍ଷଣ ଓ ମେସିନ୍ ଦିଆଯାଇ ନିଯୁକ୍ତି କରାଯାଇଛି। ଏବେ ସୁଦ୍ଧା 1 ଲକ୍ଷରୁ ଅଧିକ ମାସ୍କ ତିଆରି କରାଯାଇ ଏବଂ ସେଗୁଡ଼ିକୁ ଅଲ୍ଟ୍ରାଭାଓଲେଟ୍ ଉପଚାର ପରେ ସ୍ଥାନୀୟ ବାସିନ୍ଦା, କର୍ମଚାରୀ, ଶ୍ରମିକ ଓ ଟ୍ରକ୍ ଡ୍ରାଇଭର ଆଦି ବିଭିନ୍ନ ଲୋକଙ୍କୁ ବଣ୍ଟାଯାଇଛି। ଶାଲୁ ଜିନ୍ଦଲଙ୍କ ନେତୃତ୍ୱାଧୀନ ଜେଏସପିଏଲ ଫାଉଣ୍ଡେସନ ସ୍ଥାନୀୟ ଗ୍ରାମଗୁଡ଼ିକରେ ମାସ୍କ, ସାନିଟାଇଜର, ହ୍ୟାଣ୍ଡୱାଶ ଏବଂ ଅନ୍ୟାନ୍ୟ ସ୍ୱଚ୍ଛତା ସାମଗ୍ରୀ ପ୍ରଦାନ କରିବା ପାଇଁ ପ୍ରଚେଷ୍ଟା କରୁଛି।
ତ ଏମିତି ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା କେହି ବି ସଚେତନ ହେଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ବହୁତ ଅଳିଆ ଭିଡ଼ିଓକୁ ଆମେମାନେ ଭାଇରାଲ୍ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଆଉ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.